ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦର୍ଲିପଡ଼ା ପଞ୍ଚାୟତ ଜାମବାହାଲି ଗାଁ ଛକରେ ଆଜି ଜଣେ ଶିକ୍ଷକ ତଥା ସ୍ୱେଚ୍ଛାସେବୀ ଦ୍ୱାରା ଏକ ଜଳଛତ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଜଳଛତ୍ରକୁ ମଦର ଟେରେସା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ଶେଷଦେବ ପ୍ରଧାନୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍‌ଘାଟନ କରିଥିଲେ। ସତ୍ୟବ୍ରତ ସାମଲ, ହେମନ୍ତ ସାହୁ, ୟାଦରାମ ଅହିର, ଯୋଗେନ୍ଦ୍ର ସୁନାନୀ, ସୁବର୍ଣ୍ଣ ବାଗ, ବେଦରାଜ ନାୟକ, ଦିଲୀପ ମାଝୀ, ରଘୁନାଥ ତିରାଙ୍ଗୁଲ, ପଦ୍ମନ ମାଝୀ, ଗୋପାଳ ଚନ୍ଦ୍ର ସାହୁ, ରାହୁଲ ବଘେଲ, ଗୁରୁବାରୁ ରାଉତ, ଆଇନଜୀବୀ ହରି କୁଲଦୀପ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗ୍ରୀଷ୍ମ ପ୍ରବାହ ବଢ଼ି ଅସହ୍ୟ ଗୁଳୁଗୁଳି ଓ ଝାଞ୍ଜି ପବନ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ମୁଣ୍ଡଫଟା ଖରାରେ ପଥିକମାନେ ହାଲିଆ ହୋଇ ଗଛ ମୂଳରେ ବିଶ୍ରାମ ନେଇ ବିଶୁଦ୍ଧ ଥଣ୍ଡା ପାନୀୟ ପାଇଁ ଚାତକ ପରି ଚାହିଁ ରହିଥାନ୍ତି। ଦିନରେ ତାପମାତ୍ରା 39ରୁ 40 ଡିଗ୍ରୀ ସେଲସିୟସ ଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବସଷ୍ଟାଣ୍ଡ, ଛକ, ଜନଗହଳି, ସାପ୍ତାହିକ ହାଟ କିମ୍ବା କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇ ନାହିଁ। ଆଜିକୁ ପ୍ରାୟ 4 ବର୍ଷ ହେବ ଦର୍ଲିପଡ଼ା ପଞ୍ଚାୟତ ଜାମବାହାଲି ଗାଁର ତୁଲାରାମ ମାଝୀ ନିଜ ଗାଁ ଛକରେ ଜଳଛତ୍ର ଖୋଲି ପଥିକଙ୍କୁ ଥଣ୍ଡା ଜଳ ସହ ଘୋଳ ଦହି, ଲେମ୍ବୁ ପାଣି, ସାଦା ପାଣି ଦେଇ ଆସୁଛନ୍ତି। ସେ ପେଶାରେ ଜଣେ ଶିକ୍ଷକ ଅଟନ୍ତି। ଜନସେବା ତାଙ୍କର ନିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ପ୍ରତିବର୍ଷ ଏହି ସେବା କରିଚାଲିଥିବି। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ 3 ମାସ ପଥିକ ମାନଙ୍କ ପାଇଁ ଜଳଛତ୍ର ଖୋଲା ରହିବ। ଚଳିତ ବର୍ଷ ଗୋଟିଏ ସ୍ଥାନରେ ଆରମ୍ଭ କରିଛୁ, ଆଉ ତିନିରୁ ଚାରୋଟି ସ୍ଥାନରେ ଖୋଲି ସେବା ଜାରି ରହିବ ବୋଲି ଶ୍ରୀ ମାଝୀ କହିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳର ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି।
କାଣା?
ଆଜ୍ଞା, ଜାମବାହାଲି ଛକରେ ଯେନ୍ ଜଳଛତ୍ର ଖୋଲିଛନ୍ ଆମର ତୁଲାରାମ ମାଝୀ, ସେ ହେଉଛନ୍ ଗୋଟେ ସ୍ୱେଚ୍ଛାସେବୀ, ସମାଜସେବୀ। ପ୍ରକୃତରେ ସେ ତ ନିଜର ପେଶା ଶିକ୍ଷକ, କିନ୍ତୁ ଖରାର ଭୀଷଣ ଖରା ଯେତେବେଳେ ହେଉଛି ପ୍ରତିବର୍ଷ, ଆଜିକେ 4 ବର୍ଷ ହେଲାନ, ପ୍ରତିବର୍ଷ ଏ ସମୟରେ ସେ ଲୋକଙ୍କର ସୁବିଧା ପାଇଁ ଏ ଅଞ୍ଚଳରେ ତରବୋଡ଼ରୁ ବାହାରିଲେ ଦଲ୍ଲୀପଡ଼ା ପର୍ଯ୍ୟନ୍ତ କେନ୍ସି ଜାଗାରେ ଆମକେ ପାଣି ପିଇବା ଲାଗି ନାଇଁ ମିଲବାର୍, ଯାହାଦ୍ୱାରା ପଥିକମାନେ ବହୁତ ହଇରାଣ ହେଉଥିସନ୍। ଏ ସମୟରେ ଦେଖିକରି ଆଜକେ 4 ବର୍ଷ ହେଲା ତୁଲାରାମ ମାଝୀ ଗୋଟେ ବହୁତ ଆମର ପାଖର ଆଖର ଲୋକକେ ଡାକିକରି ଆମକେ ସଚେତନ କରି କରି ସେ ନିଜେ ତାଙ୍କର ନିଜର ଓନ୍ ଖର୍ଚ୍ଚରେ ଗୋଟେ ଜଳଛତ୍ର ଖୋଲିଛନ୍, ଯାହାକି ଆମର ବହୁତ ସ୍ୱାଗତ ଯୋଗ୍ୟ, ଲୋକର ଲାଗି ସହଯୋଗ ହଉଛେ। ଆଉ ଏଇଟା ଆମର ନୂଆ ଦଲ୍ଲୀପଡ଼ାରେ ସରକାରକେ ବି ଗୋଟେ ଏଇଟା ସଚେତନ କରବା ଲାଗି ବି କରାହଉଛେ। ସରକାର ବି ଜାନବାର କଥା ଯେ ଗୋଟେ ଲୋକ ନିଜର ପକେଟରୁ ଖର୍ଚ୍ଚା କରିକି କରୁଛେ, କିନ୍ତୁ ସରକାର ଯେନ୍ କାମ କରବାର କଥା ସେ କାମ ନେଇ କରିପାରବା। ତୁଲାରାମ ମାଝୀ ଗୋଟେ ଶିକ୍ଷକ ହେଇକରି ସମାଜକେ ସେବା କରବାର ମନୋବୃତ୍ତିରେ ସେ ଆଜି ଜଳଛତ୍ର ଖୋଲିଛନ୍ ଆର୍ ଲୋକକେ ତୃଷା ମେଟଉଛନ୍। ସେଥିଲାଗି ଆମେ ତୁଲାରାମ ମାଝୀକେ ଆମର ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ନୂଆପଡ଼ା ଜିଲ୍ଲାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।